ଡରୁଛୁ ନା? ଡରୁନି, ସେ ଡରୁନି। ଗୋଟେ ଜୋରଦାର ତାଳି ହେଇଯାଉ। କିନ୍ତୁ ମୁଁ ଯୋଉ ଧରିଛି, ତା ଗୋଡ଼ ହାତ ଏଭଳିଆ ଭଳିଆ ହଉଛି। କାଇଁ ଦେଖି। ନବଦୀପ ହୁଲୁ, ନବଦୀପ ହୁଲୁ, ନବଦୀପ ହୁଲୁ।
ଏବଂ କଳାକାର ପାଇଁ ସବୁଦିନ ପାଇଁ ମନେ ରହିବ।
ଧାଡ଼ିର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯନ୍ତ୍ରଶିଳ୍ପୀମାନେ ଆଗକୁ ଆପଣମାନେ ମଞ୍ଚରେ ଶୁଣିବାକୁ ପାଇବେ। ଆଗଧାଡ଼ିର କଣ୍ଠଶିଳ୍ପୀମାନଙ୍କୁ ଦେଖିବାକୁ ମଧ୍ୟ ପାଇବେ। ତା ପୂର୍ବରୁ ମହାପ୍ରଭୁଙ୍କର ଘୋଷଯାତ୍ରାର ଗୋଟେ ସୁନ୍ଦର ଗଜଲ, ଯାହାକି ଆପଣମାନେ ପୂର୍ବରୁ ଅନୁରୋଧ ରଖିଛନ୍ତି। ଏଇଠି ମଧ୍ୟ କହି ରଖିବି, ଯେଉଁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କର ନିଜସ୍ୱ ଗୀତ ଶୁଣିବାର ଥାଏ, ନିଜ ନିଜ ପସନ୍ଦର ଗୀତ ଲେଖିବା ମାଧ୍ୟମରେ, ଲେଖା ମାଧ୍ୟମରେ ହେଉ ବା କହିବା ମାଧ୍ୟମରେ ହେଉ, ଭଜନ ମଣ୍ଡପରେ ଆସି ଆମକୁ ନିଶ୍ଚୟ ଜଣେଇବେ। ଯଦି ସେଇ ଗୀତର କନେକ୍ସନ ଆମ ପାଖରେ ଥାଏ, ତେବେ ସେଇ ଗୀତ ଗାଇ ଆପଣମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିବୁ। ଆଗକୁ ଆସୁଛି ମହାପ୍ରଭୁଙ୍କର ଘୋଷଯାତ୍ରା, ରଥଯାତ୍ରା। ହଲି ହଲି ଝୁଲି ଝୁଲି ଗୁଣ୍ଠୁଣି ହାତୀ ପରି ଓହ୍ଲେଇ ଆସିବେ 22 ପାବଚ୍ଛ ତପି ଶ୍ରୀମନ୍ଦିରରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶିଶୁ କୁମାର ଅତି ବଡ଼ ଦାଣ୍ଡରେ, ଶିଶୁ କୁମାର ଅତି ଝୁଲି ଝୁଲି ଆସିବ କାଳିଆ ଗୁଣ୍ଠୁଣି ହାତୀ, ଝୁଲି ଝୁଲି ଆସିବ କାଳିଆ ଗୁଣ୍ଠୁଣି ହାତୀ।
ପତିତ ପାବନୀ ଜଗତ ଭୂଇଁଆ ଠାକୁରାଣୀ, ପଳଶା ବାସୁଣୀ ମା ଭୂଇଁଆ ଠାକୁରାଣୀ, ପଳଶା ବାସୁଣୀ ମା ଭୂଇଁଆ ଠାକୁରାଣୀ।
ଗୋଡ଼।
ସଙ୍କଟ ହାରିଣୀ ବିପଦ ନାଶିନୀ ନାମ ଟାଇ ତୋହର, ନାମ ଟାଇ ତୋହର। ବାଘର ସମ୍ମୁଖରେ ବିପଦ ପଡ଼ିଲେ, ବାଘର ସମ୍ମୁଖରେ ବିପଦ ପଡ଼ିଲେ କିଏ ଉଦ୍ଧାର କରିବେ? ସେ ଭୂଇଁଆ ମା ନା? ଭୂଇଁଆ ମା ତୁ।
।
ପଳଶା ସାଇଁଣ୍ଟୋ ଗାଁର ସମସ୍ତ ସଦସ୍ୟମାନଙ୍କୁ, କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ହଉ, ଭଜନ ଶୁଣିବା। ଭଜନ ଶୁଣିବା ନାଇଁ? ତ୍ରିନାଥ ଦେବଙ୍କ ମନ୍ଦିରର ବାର୍ଷିକ ମହୋତ୍ସବ ତ ଆଜି। ସମସ୍ତେ ରେଡି ହେଇକି ଅଛନ୍ତି ତ? ନା ହଁ ହା ନ ଆସେ କିଛି କରିବ। ହଁ, ମୁଁ ଟିକେ ଶାନ୍ତ ଭାବରେ ରହିପାରେନି। କମର୍ସିଆଲ ହେଲେ ବି ଉତ୍ପାତ, ଭଜନ ହେଲେ ବି ଉତ୍ପାତ।
ଆମେ ବି ଭୟଙ୍କର ଉତ୍ପାତ।
ତ ବହୁତ ଲୋକ ସମସ୍ତେ କହିବାକୁ ଗଲେ ମେଲୋଡିରେ ଉତ୍ପାତ ହୁଅନ୍ତି। ଆଜି ଆମେ ପ୍ରଥମ ଥର ଭଜନରେ ଉତ୍ପାତ ହେବା। ଉତ୍ପାତଟା ଆରମ୍ଭ କରିସାରିଲେଣି ଆମର ଭାଇ ଜୀବନ ଏବେ ଗାଉଥିଲେ। ଆଗକୁ ଅଛନ୍ତି ସୁବ୍ରତ ଭାଇ, ଯାହାଙ୍କଠୁ ମୁଁ ବହୁତ କିଛି ଶିଖିଛି, ଆଜି ମଧ୍ୟ ଶିଖୁଛି। ଭଜନ କେମିତି କରାହୁଏ ଆମକୁ ତ ଜଣା ନାହିଁ ଆଜ୍ଞା।
ତ ଆଜି ଶିଖିବାର ଅଛି ମୋତେ କ'ଣ କେମିତି କରନ୍ତି ବୋଲିକି, ଆଗକୁ କାମ ଦେବ ମୋତେ। ତ ଯାହା ବି ଭୁଲ ଭଟକା ହେବ, ଆପଣମାନେ ଟିକେ ଦୟାକରି ମୋତେ କ୍ଷମା କରିଦେବେ। ମୁଁ ଯେହେତୁ ଭୋଲେ ବାବାଙ୍କର ଜଣେ ଛୋଟିଆ ଭକ୍ତ, ତ ଆଗେ ବାବାଙ୍କର ଦି ପଦ, ଭୋଲେ ବାବାଙ୍କର ଦି ପଦ ଗାଇବି, ତାପରେ ଆମେ ଆଗକୁ ଯିବା। ଆଚ୍ଛା, ଏଠି ଭୋଲେ ବାବାଙ୍କର ଭକ୍ତ ଅଛନ୍ତି ନା ନାହାନ୍ତି? ଦେଖନ୍ତୁ, ଆପଣମାନେ ଯଦି ମୋତେ ସହଯୋଗ ନ କରିବେ, ଏମିତି ବି ମୋ ହାତ ଗୋଡ଼ ସବୁ ଥରିକି ଅଛି, ଡରିକି ଅଛି, ବହୁତ ନର୍ଭସ୍ ହେଇକି ଅଛି। ଭକ୍ତ ଅଛନ୍ତି ତ ଏଠି? ଅଛନ୍ତି। ମହାକାଳ ଭକ୍ତ ଏଇଠି ଥିବେ ମତେ ଯାହା ଲାଗୁଛି ସିଧାରେ। ମହାକାଳ ଭକ୍ତ ଅଛନ୍ତି ନା? ହଁ, ଯୋଉଠି ବି ମହାକାଳ ଭକ୍ତ ଅଛନ୍ତି ତାଙ୍କ ପାଇଁ ପଦେ। कि जो चाल बदल दे काल का, कि जो चाल बदल दे काल का, उसका क्या बिगड़ेगा जो भक्त है महाकाल का। बोल शंकर भगवान की। कर्पूर गौरम करुणावतारं संसार सारं भुजगेन्द्रहारं सदा
तमाम भक्तजनों को ये छोटा सा कलाकार सुब्रत कुमार की तरफ से आप सभी को प्यार भरा नमस्कार। ये तो मेरे लिए कोई नया मंच नहीं है, पुराना मंच है और बहुत प्यार यहाँ मुझे मिला है और बहुत ही इतना सारा प्यार मिला है जो कि मैं कह नहीं सकता। अभी सुनीता जी आए, आप सभी को नचा के चले गए, तो कुछ पल के लिए थोड़ा विराम लेते हैं, फिर नचेंगे। सभी नाचेंगे तो ଯେମିତି ହେଇଥିଲା ସେମିତି ହବ ତ? ସମସ୍ତେ ମୋବାଇଲ ହବ ତ? ଓକେ ଓକେ, ନାଇଁ ଏତେବେଳ ତଳକୁ ଯିବିନି, ବୁଝିଲ? ଆଉ ଟିକେ ଟିକେ ମତେ ଖାଲି ଟିକେ ହିଟ୍ ହବାକୁ ଦିଅ, ତାପରେ।
ଥକିଗଲେଣି କି? ଥକିବେ ପାରିବେନି ଆଉ ନା ମ, ସାଇଁଣ୍ଟୋର ମା ମାଉସୀ ଏମିତି ଥକିଗଲେ ହବନି। ଝୁଲିରେ ଝୁଲିରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲିରେ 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 ଓ ଝୁଲିରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲିରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ମୋର, ହୋଇଛି ସେ ଗୁଲୁ ଗୁଲୁ, ଝୁଲିରେ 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 ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି। କେଡ଼େ ସୁନ୍ଦର ଗଳି ଶୋଭା ପାଇଁ ତୁଳସୀ ମାଳା। କୋଉଠି ଗଲା ସେ ଭାଇ? କୁଆଡେ ଗଲା ଯିଏ ଏଇଭଳିଆ ଭଳିଆ ହଉଥିଲା? କୁଆଡେ? କାହିଁ, କୋଉଠି? ତାକୁ ଟିକେ ଟାଣି ଘୋଷାରିକି ନେଇ ଆସ ଏପଟକୁ। ଆ ବାପା, ଯୋଉ ଏଇଭଳିଆ ଏଇଭଳିଆ କରୁଥିଲା, ଏଇଠି ଦେଖିଆ। ଆସ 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 ଆସ, ତୋ ସାତକୋଟି ବିଦ୍ୟାର ପୁଅ ଏଇଠି ଏଇନା ଆସିଲେ। ଆସ ଆ ଆ ଭାଇ ମନ, ଆସେ ଆସେ। ସିଏ ଯେଉଁଟା କରୁଥିଲା ସେଟା କରିକି ଦେଖିବ। ଆସ, ତୋ ସାତକୋଟି ବିଦ୍ୟା। ହଁ, ସିଏ ବି ଆସିବ, ତା ସାଙ୍ଗ ବି ଆସିବ। ସାଙ୍ଗେ ଥାଇ ଭାଗେ ଖାଇ। ଆଉ ଆସେ ଆସେ ଆସେ। ଯିଏ ନ ଆସିବ ତା ସାତକୋଟି ବିଦ୍ୟାର ପରୀକ୍ଷା ଦଉଥିବ, ଫେଲ ହଉଥିବ। ଆସ, ଝଗଡ଼ା ହେଇଯିବ ଦେଖେ ସାଙ୍ଗେ ସାଙ୍ଗେ ଭିତରେ। ଆପଣ ଆସନ୍ତୁ ଆଜ୍ଞା, ଆଜ୍ଞା ଆପଣ ଆସନ୍ତୁ। ମୁଁ କିନ୍ତୁ ଆପଣଙ୍କୁ ଦେଖିଛି ଅବଶ୍ୟ, ମୁଁ ଟିକେ ବିନା ଚଷମାରେ ଝାପ୍ସା ଦେଖାଯାଏ। ହଉ, ସାଙ୍ଗ କଲା ସାଙ୍ଗ ସାଙ୍ଗରେ ସାଙ୍ଗ। କୋଉ ଭଳିଆ କରୁଥିଲେ ଆପଣ? କରୁନାହାନ୍ତି। ସେ କେମିତି କରୁଥିଲେ? ଏଇଟା ହବ ଏବେ? ହବ ତ? ଏବେ ହବ ତ? ହଁ, ଇଏ ଭାଇ ମୋ ସହିତ ନାଚିବ। ନାଚୁଛି ଗାଉଛି, ଡରୁଛୁ କି ବାପା? ଇଏ ଆମ କଳି ଯୁଗର କଳା କାହ୍ନୁ, ଇଏ କଳି ଯୁଗର କଳା କାହ୍ନୁ। ଆଜି ଦିନେ ପାଇଁ ମୁଁ ତମ ରାଧା। ଆଉ କଣ କହୁଛ? ଆଜି ଦିନେ ପାଇଁ ରାଧାର ସାଇଜ ଟିକେ ଅଧିକା ଅଛି, ମୁଁ ଆଜି ୟାଙ୍କର ରାଧା। କଣ କହୁଛନ୍ତି, ହବ? ସୁଟ୍ କରୁଛି ନା? ମାନୁଛି ତ? ମାନୁନି? ହଁ, ଓକେ। କଣ ହେଇଛି? ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି, ନବଦୀପ ହୁଲୁ, ନବଦୀପ ହୁଲୁ। ଆଚ୍ଛା, ଆମ ଢୋଲ ଭାଇ ଟିକେ ଖାଲି ସେଇ ତାଳରେ ଏଇଭଳିଆ ହେଇଯିବ। ନବଦୀପ ହୁଲୁ। ହଁ, ଏଇପଟେ ମୋ ସାଙ୍ଗରେ ଆସିବ ନା, ଆମେ ସବୁଆଡେ ତାଳ ଦେଇକି ଯିବା। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି, ନବଦୀପ ହୁଲୁ। ନାଇଁ, ଆପଣ କରିବେ ନା? ଡରୁଛୁ ନା? ଡରୁନି ସେ, ଡରୁନି। ଗୋଟେ ଜୋରଦାର ତାଳି ହେଇଯିବ। କିନ୍ତୁ ମୁଁ।